ଏ ଯେଉଁ ଇଏ ହିରୋଇନ୍ ନୁହଁ, ଇଏ ହେଲା ଫିଲ୍ମ, ଏଇଟା ରିଲ୍ରେ ହିରୋଇନ୍, କିନ୍ତୁ ରିଅଲ୍ରେ ଭିଲିଆନ୍। ଆଉ ଲୁଚିଲା ମାନେ 100% ୟାଙ୍କର ଦୋଷ ଅଛି, ଯାହାଫଳରେ ମାନେ ଲୁଚୁଛନ୍ତି ଆଉ ଥାନାକୁ ଯାଉନାହାନ୍ତି, ଡାକିଲେ ସୁଇଚ୍ ଅଫ୍ କରୁଛନ୍ତି, ତାମାନେ ୟାଙ୍କର କିଛି ଭୁଲ ଅଛି। ତେଣୁ ସେ ଡରୁଛନ୍ତି କାହିଁକି? କାହିଁକିନା ତାଙ୍କ ସ୍ୱାମୀକି କାଳେ ଭିଡ଼ିବେ, କାଳେ ୟାଙ୍କ ନାଁରେ କେସ୍ ହେବ, ତେଣୁ ସେମାନେ ଯାଉନାହାନ୍ତି। ଏମାନେ ଆଗତୁରିଆ ବେଲ୍ ନେଇଯାଉଥିବେ ନା। ରିୟା ଭଳିଆ ଗୋଟେ ଯେଉଁ ଆକ୍ଟର କହୁଛି, ଆରେ ଆକ୍ଟର ହେଇଗଲେ କ'ଣ ହେଇଗଲା, ଭଗବାନ ତମେ ହେଇଗଲ କି? ଏମାନେ ମା ହେବାର ଯୋଗ୍ୟତା ନାହିଁ, ଏମାନେ କୌଣସି ଲୋକକୁ ରଖିବା ଯୋଗ୍ୟତା ନାହିଁ, ଏମାନେ ସୋକୁ ରଖୁଛନ୍ତି। ନାଇଁ ଦେଖନ୍ତୁ, ଗୋଟେ ଝିଅ, ସେ ମୁଁ ଦେଖୁଥିଲି, ସେ ତା ଘର ଅନୁଗୁଳ, ନାବାଳିକା ଝିଅଟା, ତାକୁ ଶିଶୁ ସୁରକ୍ଷା ବାଲା ପାଇକି ତାକୁ କେସ୍ ଦେଇଥିଲେ। କିନ୍ତୁ ଫାଷ୍ଟ ଚନ୍ଦ୍ରଶେଖରପୁରରେ ଦେଉଥିଲେ, ତାପରେ ଦେଖିଲେ ଯେମିତି ସେ ସେଠି ରହୁଛନ୍ତି, ତାକୁ କଟକକୁ ଟ୍ରାନ୍ସଫର୍ କରାହେଇଛି। ଆଉ କାଲି ତାଙ୍କ ଏସିବିଙ୍କର ମୁଁ ଦେଖୁଥିଲି, ବାଇଟ୍ଟା ଦେଖୁଥିଲି ଯେ ଆମେ କାର୍ଯ୍ୟକାରୀ କରିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦେଖନ୍ତୁ, ଆଜିକେ ହେଇଗଲା 7-8 ଦିନ ହେଇଗଲାଣି ମୁଁ ଦେଖିବାରେ। ଗୋଟେ ଝିଅ, ଛୋଟ ଝିଅଟାକୁ ତୁମେ ଆଣିଛ ମାନେ ତୁମର ରେସ୍ପନ୍ସିବୁଲ୍ ହେଲା। ଗୋଟେ ଝିଅ ତ ସାଧାରଣତଃ ନାବାଳିକାକୁ ରଖିବା ଉଚିତ ନୁହଁ, କାହିଁକିନା ଆମେ ଯଦି 18 ବର୍ଷ ତଳକୁ ରଖୁଛୁ କୌଣସି ଶିଶୁକୁ, ସେଇଟା ଅପରାଧ, ଚାଇଲ୍ଡ ଲେବରରେ ଯାଉଛି। ତେଣୁ ଆମେ ଏଠି ରଖିବା ଉଚିତ ନୁହଁ, ସେଇଟା ଗୋଟେ ଅଫେନ୍ସ। ତା ବାଦେ ଗୋଟେ ମହିଳା ସବୁବେଳେ ତା ହୃଦୟଟା ମହିଳାମାନଙ୍କର କୋମଳ ଥାଏ, କାହିଁକିନା ଯେତେ ଯାହା ହୁଏ ଏତେ ହାର୍ଡ଼ ପୁରୁଷ ଭଳିଆ ନଥାଏ। କିନ୍ତୁ ଏଇ ଯେଉଁ ମହିଳାଟି ଯେତେବେଳେ ତା ସ୍ୱାମୀ ତାକୁ ଏଭଳିଆ ଟର୍ଚର୍ କରୁଥିଲା, ସେ ମହିଳା ଜାଣୁନଥିଲା କି? ରିୟା ଜାଣୁନଥିଲା କି? ଜାଣୁଥିଲା। ତେଣୁ ବୋତଲ ଫୋପାଡ଼ିବା, ତାପରେ ତାକୁ ବସ୍ ଉଠ କରିବା ପାଇଁ ସେଦିନ କହୁଥାଏ 50 ଥର କଲି, ପୁଣି ଆଉ ଥରେ 50 ଥର କଲେ, ସେଦିନ ସେ ଚାଲିପାରୁନଥାଏ। ଯଦି ସେ ତମ ଝିଅ ହେଇଥାନ୍ତା, ତମେ ଏମିତି କରିଥାନ୍ତ କି? ତେଣୁ ଯଥାଶୀଘ୍ର ଏ କେସ୍ଟାରେ ଶୀଘ୍ର ଯାଇକି ସେଠି ଷ୍ଟେଟମେଣ୍ଟଟା ଦେଉ। ଏବଂ ତାର ତା ଭଉଣୀ କହୁଛି ଗୋଟେ ଅନାଥ ଝିଅ, ତାର ମା ବାପା ନାହାନ୍ତି, ସେ ତାର ରିଲେସନ୍ର ଜଣେ ଭଉଣୀ ପାଖରେ ରହେ, ତାର କେୟାର ଟେକର ତାର ରିଲେସନ୍ର ଭଉଣୀଟା। କାଲି ସେ ବି ଆସିଛି ଖୋଜି, ଝିଅକୁ ଦେଖିବାକୁ ଦେଉନାହାନ୍ତି। କହିଲା ଆମେ ଭୁବନେଶ୍ୱର ଆସିଲୁ, ସେମାନେ କହିଲେ ଯାଅ କଟକ, କଟକ ବାଲା କହୁଛନ୍ତି ଭୁବନେଶ୍ୱର। ଗୋଟେ ଗରିବ ଝିଅ ଅନୁଗୁଳରୁ ଆସି 10 ଥର ଖୋଜୁଛି ମୋ ଭଉଣୀ କାହିଁ ବୋଲି, ଭଉଣୀକି ବି ଦେଖାଇ ଦେଉନାହାନ୍ତି। ତେଣୁ ଦୁନିଆରେ ବର୍ତ୍ତମାନ ତାହେଲେ କାହା ଉପରେ ଭରସା ମଣିଷ କରିବ? ନା ପୋଲିସ ଉପରେ କରିବ, ନା ରିୟା ଭଳିଆ ଗୋଟେ ଯେଉଁ ଆକ୍ଟର କହୁଛି, ଆରେ ଆକ୍ଟର ହେଇଗଲେ କ'ଣ ହେଇଗଲା, ଭଗବାନ ତମେ ହେଇଗଲ କି? ତେଣୁ ଏ ଯେଉଁ ଅନ୍ୟାୟ ଯେଉଁ କେବେ ଭଗବାନ ପାର କରିନାହାନ୍ତି। ସବୁବେଳେ ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଅନ୍ୟାୟ ଯିଏ କରେ ନା, କେତେବେଳେ ଦଣ୍ଡ ପାଇବ ତମେ ଜାଣିନ। ନାଇଁ ଦେଖନ୍ତୁ, ସେ ତ ନିଜେ କହୁଛି 10,000 ଟଙ୍କା ଜମା ଦେଇଛନ୍ତି। ଗୋଟେ ଦେଢ଼ ବର୍ଷରେ 8,000 ଟଙ୍କା ଲେଖିଲେ ଆହୁରି 1,30,000 ଉପରକୁ ତାର ହେଉଛି, ପଇସା ଦେଇନାହାନ୍ତି କହୁଛି। ତା ଭଉଣୀ ବି, ଭଉଣୀ ମିଛ କଥା କହିବ? ଯଦି ଇଏ ମିଛ କହୁଛି, ସେ ମିଛ କହିବ କେବେ? ଅନୁଗୁଳ ଝିଅ ଗୁଡ଼ାକ ଦେଖନ୍ତୁ, ସେପଟେ ଅନୁଗୁଳ ସମ୍ବଲପୁର ଝିଅମାନେ ମିଛ କହିପାରିବେନି। ଆଉ ଯଦି ବି ମିଛ କହିବେ, ସେମାନେ ଧରା ପଡ଼ିଯିବେ, କାହିଁକିନା ତାଙ୍କୁ ମିଛ କୁହାଇଲେ ବି ସେମାନେ ଧରା ପଡ଼ିଯିବେ। ସେମାନେ ଏତେ କ'ଣ ଏପଟ ଝିଅ ଯେମିତି ମାନେ ସ୍ମାର୍ଟ ଆଉ କଥା କହିବାରେ ମାହିର, ଅନ୍ୟ କାହାଠୁ ଖାଇବାରେ ମାହିର, ଏଠି ସେପଟ ଝିଅ ଗୁଡ଼ାକ, ମୋ ଘର ବି ଢେଙ୍କାନାଳ, ମୁଁ ଜାଣିଛି ଅନୁଗୁଳ ଝିଅ ଗୁଡ଼ାକ ସେମାନେ ଡରୁଆ ଗୁଡ଼ା ଝିଅ ଗୁଡ଼ାକ। ସେ କାମ କରିବାକୁ ଆସିଛି ତାର ପ୍ରାପ୍ୟ ନେଇକି ଯିବା ପାଇଁ, କିନ୍ତୁ ତାକୁ ଯେଉଁ ପ୍ରକାର ତା ସ୍ୱାମୀ ଟର୍ଚର୍ କରୁଛି, ସେ ଗୋଟେ ପୁରୁଷ ନାଁରେ ଏମିତି କହିବା ଆଗରୁ 100 ଥର ଭାବିବା ଉଚିତ। ଆଉ ସେ ଆଜି ସିନା କହିଦେଉଛି, କାଲି ଯଦି ପୁଣି ତା ଉପରେ କିଛି ସେମାନେ ଲୁଚିକି କୌଣସି ଜାଣିଛନ୍ତି, ଆଗରୁ ଯେଉଁ କହୁଛନ୍ତି ଜଣେ ଆଡ଼ଭୋକେଟ୍, ତାକୁ ବି ତାକୁ ବଦନାମ କରିବା ପାଇଁ ଗୋଟେ ଝିଅକୁ ସେମିତି ନେଇ କରିଥିଲେ। ଆମର ଜାଣିଥିବେ, ବ୍ୟୋମ ତ ନିଜେ କହେ, ସେ କେସ୍ ବି ମୁଁ କରିଥିଲି। ଗୋଟେ ଝିଅକୁ ନେଇ ଆଉ ଗୋଟେ ଗ୍ରୁପ୍ ତାକୁ ବଦନାମ କରିକି ଜେଲ୍ ପୁରେଇଥିଲେ ବ୍ୟୋମକୁ। ସେତେବେଳେ ସେ ଝିଅକୁ ବି ଆମେ ଆଣିକିନି ବସେଇଥିଲୁ ଲୋୟର ପିଏମ୍ଜିରେ ବ୍ୟୋମର ସେ ଝିଅକୁ। ଏଇଭଳିଆ ବି ହେଇଥାଇପାରେ ମେ ବି। ଆଜିକାଲି ଝିଅମାନେ ବି ପଇସା ଲୋଭରେ ବି ବହୁତ ଝିଅମାନେ ବି ମିଛ କହୁଛନ୍ତି, କିନ୍ତୁ ଏଇ ଝିଅଟା ମୋତେ ଲାଗୁନି କହିଲା ଭଳିଆ, କାହିଁକିନା ଇଏ ଅନୁଗୁଳ ଝିଅ, ଅନୁଗୁଳ ଲୋକ ଦେଖନ୍ତୁ, କାଲି ସେ ସ୍ତ୍ରୀ ଲୋକଟା ତା ଭଉଣୀ କହିଲା ବେଳକୁ କିରାମିରା କରିକି କଥାବାର୍ତ୍ତା କରୁଛି। ସେମାନେ ତା ରୋଡ଼ ଯାକେ ଆସିବାକୁ ବି ତାଙ୍କୁ ଡର ମାଡ଼େ, ଏକା ବି କୌଣସି ଲେଡ଼ିଜ୍ ଆସନ୍ତିନି ତାଙ୍କର, ମୁଁ ଯେତିକି ଜାଣିଛି ସେପଟେ ମୋ ଏରିଆ ସେଇଟା। ତେଣୁ ସେ ଝିଅ ମିଛ କହୁନି, ମୁଁ ଯେତିକି ଜାଣିଛି। ଶୁଣନ୍ତୁ, ଯଦି ସେ ଝିଅ ମିଛ କହୁଛି, ତାହେଲେ ତମେ ଥାନାକୁ, ତମ ନାଁରେ ଯଦି କେସ୍ ହେଇଛି, ତମେ ଆସିକି ଥାନାରେ ଜଣାଅ, ରିୟା ଜଣାଉ। ଯଦି ଲୁଚୁଛନ୍ତି ମାନେ ସେ କିଛି ସେ ଭିକ୍ଟିମ୍ ନିଶ୍ଚୟ, ୟା ପଛରେ କିଛି କାହାଣୀ ଅଛି। ଯଦି ଲୁଚିବ ତାହେଲେ ନିଶ୍ଚୟ, ଯଦି ତମର ଦୋଷ ନାହିଁ, ତମେ ସାମ୍ନାସାମ୍ନି ଥାନା ହେଉନ। ଯେଉଁମାନେ ମୋର କିଛି ଦୋଷ ନାହିଁ, ମୋତେ ପୋଲିସ ଅଛି, ମୁଁ ଡରିବି କାହିଁକି? ତେଣୁ ସେ ଡରୁଛନ୍ତି କାହିଁକି? କାହିଁକିନା ତାଙ୍କ ସ୍ୱାମୀକି କାଳେ ଭିଡ଼ିବେ, କାଳେ ୟାଙ୍କ ନାଁରେ କେସ୍ ହେବ, ତେଣୁ ସେମାନେ ଯାଉନାହାନ୍ତି। ଏମାନେ ଆଗତୁରିଆ ବେଲ୍ ନେଇଯାଉଥିବେ, ପୋଲିସ ସହିତ ସାଲିସ ହେଇକି କ'ଣ ଦଫା ଲାଗିଛି ବୋଲି ଆଣ୍ଟିସେପ୍ଟିକ୍ ବେଲ୍ ନେଇଯିବେ, ତାପରେ ପଛରେ ଯିବେ ବେଲ୍ ଆଣିକି ନେଇକି ବେଲ୍ ହେଇଗଲା କହିକି ଥାନାରେ ହାଜର ହେବେ। ନିଶ୍ଚୟ ସେମାନେ ଲୁଚୁଛନ୍ତି, କାହିଁକିନା ସେ କରିଛନ୍ତି ସେ କିଛି।
ହଁ, ଯେ ସତଟା ସେ ଠିକ୍ କହିଛନ୍ତି। ବେଲ୍ ହେଇସାରିଲା ପରେ ସତଟା ହେଇ ଜଣା ପଡ଼ିଯିବ। ସେ ଯେଉଁ ବେଲ୍ ହେବାକୁ ଯାଇଛନ୍ତି, ସେଟା ତ ନିଶ୍ଚୟ ବେଲ୍ ହେଲା ପରେ ତ ସାମ୍ନାକୁ ସମସ୍ତେ ଆସିପାରିବେ। ବେଲ୍ ହେଇଗଲା ପରେ ସମସ୍ତେ କହିବେ ଯେ ଆମେ କିଛି କରିନୁ। ଯଦି ତୁମେ କିଛି କରିନ, ତୁମ ସ୍ୱାମୀ ଆଉ ତୁମେ ସୋମୋଟ ଥାନାକୁ କାହିଁକି ଯାଉନ? କହିଲା ଝିଅଟା ଯେଉଁ ପଳେଇ ଆସିଲା, ତୁମେ ଝିଅ ନାଁରେ ମିସିଂ କେସ୍ ଦେଇଛ କି? ଝିଅ ଯେତେବେଳେ ପଳେଇ ଆସିଲା, ତୁମ ଘରେ ଗୋଟେ ଝିଅ ଅଛି, 1.5 ବର୍ଷ ହେଲା, ତୁମ ଘରେ ସେ ଝିଅଟା କୁଆଡ଼େ ଗଲା, ତ କିଏ କିଡ଼ନାପ୍ କରି ନେଇଗଲା କି କେଉଁଠି ରେପ୍ ହେଇଗଲା କି କିଏ ତାକୁ ବିକିଦେଲା, ଖୋଜିବାକୁ ଚେଷ୍ଟା କରିଛ କି? ତୁମେ କିଡ଼ନାପିଂ କେସ୍ ଦେଇଛ କି? ମିସିଂ କେସ୍ ନାଇଁ, ମିସିଂ କେସ୍ ଦେଇଛ କି? ତୁମେ ତ ମିସିଂ କେସ୍ ଦେଇନ। ତା ମାନେ କ'ଣ? ଏଥିରୁ ଜଣା ପଡ଼ିଯାଉଛି, ଆଖି ଜଳ ଜଳ ଦିଶୁଛି ଯେ ତୁମେ ମାନେ ଭୁଲ କରିଛ, ଏବେ ଲୁଚିଛ, ବେଲ୍ ହେଲା ପରେ ତୁମେ ଥାନାକୁ ଆସିବ। ଏଇଟା ତୁମର ସାଲିସ ପୋଲିସ ସାଙ୍ଗରେ। ବହୁତ ଜଣ କହୁଛନ୍ତି, ଏଠି ବି ଚନ୍ଦ୍ରଶେଖରପୁର ଥାନା ବି ବୁଝୁନଥିଲା ବି। ବହୁତ ଜଣ ମୋତେ, 2-3 ଜଣ ମିଡ଼ିଆ ଫୋନ୍ କରିଥିଲେ, ମୁଁ ନଥିଲି, ଢେଙ୍କାନାଳ ଯାଇଥିଲି। ମୋତେ ବହୁତ ଜଣ କହିଲେ, ଅପା, ବହୁତ ଜଣ ଆସିକି ଲାଗିଲେଣି, ଏଫଆଇଆର୍ ବି ରଖୁନାହାନ୍ତି ପୋଲିସ, ଆସନ୍ତୁ ନା ଅପା, ଆସିକି କ'ଣ ଗୋଟେ କରନ୍ତୁ। ଆଉ ସେ ଯେହେତୁ ତାପରେ ସେ ଝିଅକୁ ନେଇକି ଯେଉଁଠି ରଖିଛନ୍ତି, କାହାକୁ ଦେଖାଇ ଦେଉନାହାନ୍ତି ବର୍ତ୍ତମାନ। ତେଣୁ ଶିଶୁ ସୁରକ୍ଷା ବାଲା ବୁଝିଲା ପରେ ବି ଯଦି ପୋଲିସ କାହିଁକି ସ୍ଥିର ହେଇଛି, ତାମାନେ ତାକୁ ଚାନ୍ସ ଦେଉଛନ୍ତି, ମାନେ ଯେତେ ଡିଲେ ହେବ ସେ ସେତେ ଶୀଘ୍ର ବେଲ୍ରେ ପଳେଇ ଆସିବ।
ଏହାର ଗୋଟେ କାରଣ ଏଇଟା ଥିଲା କି ରିୟାକୁ ପୋଲିସ ବଞ୍ଚଉଛନ୍ତି?
ନିଶ୍ଚୟ, ନଚେତ ଶୁଣନ୍ତୁ, କେଡ଼େ ବଡ଼ କେସ୍, କେଡ଼େ କେଡ଼େ ବଡ଼ ବଡ଼ କେସ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାଉଛନ୍ତି। ଇଏ କ'ଣ କେସ୍ ଯେ କାହିଁକି ଆରେଷ୍ଟ ହେଉଛନ୍ତି? ନାଇଁ, ଦେଖନ୍ତୁ, ବହୁତ କେସ୍ ଆଗରୁ ଝିଅଙ୍କ କେସ୍, ମୁଁ ତ ବହୁତ କେସ୍ କରିଛି, ବହୁତ ବଡ଼ ବଡ଼ କେସ୍ କରିଛି। ଏବେ ପର୍ଯ୍ୟନ୍ତ କାହିଁକି ପୋଲିସ ସ୍ଥିର ରହିଛି? କାହିଁକି ପୋଲିସ ଆରେଷ୍ଟ କରିପାରୁନି? ସେମାନେ କ'ଣ ଏତେ ବଡ଼ ବଡ଼ ମାନେ ଲୁଚିବାକୁ ଏତେ ତାଙ୍କର ଜାଗା ଅଛି, ଆଉ ଯାଇକି ଏମିତି ଲୁଚୁଛନ୍ତି, ତାଙ୍କୁ ପୋଲିସ ପାଉନି? ପୋଲିସ କାହିଁକି ସ୍ଥିର? ଯେହେତୁ ସେ ଗୋଟେ ସେଲିବ୍ରିଟି, ଯେହେତୁ ସେ ଗୋଟେ ଆକ୍ଟର, ତେଣୁ ତାର ଇଜ୍ଜତ କାଳେ ପଳେଇବ ଆରେଷ୍ଟ କଲେ। ଦେଖନ୍ତୁ, ଏବେ ଜଣେ ଗୀତ ବୋଲୁଥିଲେ, ଗୋଟେ ଝିଅ ତାର ସ୍ତ୍ରୀ ଥିଲା, ତାକୁ କୋର୍ଟ ଅର୍ଡ଼ର ଦେଲା ତାକୁ ଆରେଷ୍ଟ କରିବା ପାଇଁ। ଆଉ ଗୋଟେ ସାଇ ବୋଲି ଗୋଟେ ପିଲାଟେ ନଖରାରେ ଗୋଟେ ଝିଅ ଦେଲା, ସେ ଆରେଷ୍ଟ ହେଇକି ଭିତରକୁ ଗଲା। ସେମାନେ ଯଦି ଆରେଷ୍ଟ ହେଲେ, ଏମାନେ କାହିଁକି ଆରେଷ୍ଟ ହେବେନି? ତାପରେ ଗୋଟେ ଛୋଟ ଝିଅ ଉପରେ ମାନେ ଏତେ କଥା ବିତେଇଛନ୍ତି, ବସ୍ ଉଠ କରେଇଛନ୍ତି, ତାକୁ ତାଲା ପକେଇକି ଯାଇଛନ୍ତି, ମଦ ବୋତଲ ପକାଉଛନ୍ତି, ବସ୍ ଉଠ କରାଉଛନ୍ତି, ପଇସା ଦେଇନାହାନ୍ତି, କେତେ ପ୍ରକାର ଅଫେନ୍ସ କରିଛନ୍ତି, ତାଲା ପକେଇକି ବାହାରକୁ ଯାଆନ୍ତି ନାବାଳିକା ଝିଅଟା। ତାହେଲେ ତା ପାଇଁ କାହିଁକି ଦଫା ଲାଗିନି କି? ଦଫା ଲାଗିଛି। ତାକୁ ଖୋଜିବାକୁ କ'ଣ ପୋଲିସ ପାଉନି? ତାକୁ ପୋଲିସ ପାଉନି? ତେଣୁ ପୋଲିସ ସ୍ଥିର କାହିଁକି? ତା ଭିତରେ ଅଲଗା କିଛି ଅଛି, ଯାହାଫଳରେ ପୋଲିସ ଘୋଡ଼ଉଛି। ସେ ଗୋଟେ ଯେହେତୁ ସେଲିବ୍ରିଟି, ତାକୁ ଘୋଡ଼ଉଛି। ତେଣୁ ଅନ୍ୟ ସେଲିବ୍ରିଟି ଯଦି ପୁରୁଷ ମାନେ ଆକ୍ଟରମାନଙ୍କୁ ତୁମେ ଆରେଷ୍ଟ କରିପାରୁଛ, ଇଏ ମହିଳା ଆକ୍ଟର ଆଉ ତା ସ୍ୱାମୀକି କାହିଁକି ଆରେଷ୍ଟ କରାଯାଉନି?
ତ ପଇସା ଖାଇଥିବ?
ନିଶ୍ଚୟ। ନାଇଁ, ପଇସା କଥା ଆମେ ଜାଣିନୁ, କିନ୍ତୁ ତା ଭିତରେ କ'ଣ ସଲାସୁତୁରା ହେଇଛି।
ପୋଲିସ ଆଉ
ନିଶ୍ଚୟ, ପୋଲିସ ଆଉ ତା ଜରିଆ ଭିତରେ କ'ଣ ସଲାସୁତୁରା ହେଇଛି, ଯାହାଫଳରେ ସେ କାହିଁକି ଥାନାକୁ ଯାଉନାହାନ୍ତି? ସୋମୋଟ ଯିବା କଥା। ତମର ଯଦି କିଛି ଲାଖୁନା ନାହିଁ, କିଛି ଭୁଲ କରିନ, ସ୍ୱାମୀକି ନେଇକି ଥାନାରେ ହାଜର କରିକି ଗୋଟେ ସେ ଝିଅକୁ ଡକେଇ ଉଭୟ ପକ୍ଷରେ କଥାବାର୍ତ୍ତା କର, କିଏ ସତ କିଏ ମିଛ। ଥାନାରେ ଗୋଟେ ଆପୋଷ ବୁଝାମଣା କରାଗଲେ, ସେ ଝିଅର ଭଉଣୀକି ଡକାଯାଉ, ସେ ଝିଅକୁ ଡକାଯାଉ, ଏମାନେ ବି ଯାଆନ୍ତୁ, ତମେ ସତ କହୁଛ କି ସେ ଝିଅ ସତ କହୁଛି, ଥାନାରେ ଗଲେ ଜଣାପଡ଼ିବ। ଆଉ ଲୁଚିଲା ମାନେ 100% ୟାଙ୍କର ଦୋଷ ଅଛି, ଯାହାଫଳରେ ମାନେ ଲୁଚୁଛନ୍ତି ଆଉ ଥାନାକୁ ଯାଉନାହାନ୍ତି, ଡାକିଲେ ସୁଇଚ୍ ଅଫ୍ କରୁଛନ୍ତି, ତାମାନେ ୟାଙ୍କର କିଛି ଭୁଲ ଅଛି।
ଆଚ୍ଛା, ଏତେ ଦିନ ହେଇଗଲାଣି, ସେ ଝିଅ ଚୁପ୍ ଥିଲା, କ'ଣ ୟାକୁ ଡରେଇ ଧମକେଇକି ସେ ରଖୁଥିଲେ କି?
ଶୁଣନ୍ତୁ, ଛୋଟ ଝିଅଟା, ବାପା ମା ନାହାନ୍ତି, ଯିଏ ତାର ଗାର୍ଡ଼ିଆନ୍ ଆପଣ ଦେଖୁଛନ୍ତି ସେ କେଉଁ ଷ୍ଟାଇଲରେ କାଲି କଥା କହୁଥିଲେ, ବହୁତ ନିରୀହ ସେମାନେ। ତେଣୁ ସେମାନେ ଏଇ ଏତେ ବଡ଼ ଲୋକ ସହିତ ପଙ୍ଗା ଲାଗିପାରିବେନି। ଯେହେତୁ ପଙ୍ଗା ଲାଗିବେନି, ସେ ସହି ସହି ତାକୁ ତ ତାଲା ପକାଇ ରଖିଥିଲେ। ନିଶ୍ଚୟ। ଶୁଣନ୍ତୁ, ସେ ଏରିଆରେ ବି ବହୁତ ଅଛନ୍ତି, ଆମର ଚନ୍ଦ୍ରଶେଖର ବି ବହୁତ ସମାଜସେବୀ ଅଛନ୍ତି, ବଡ଼ ବଡ଼ ସମାଜସେବୀ ଅଛନ୍ତି। ସେମାନେ ଯଦି ତାକୁ ସାହାଯ୍ୟ କରିବାର ମନୋବୃତ୍ତି ଥାନ୍ତା, ନିଶ୍ଚୟ ଯାଇଥାନ୍ତେ। ଯେଉଁ ଜାଗାରେ ମାଲ ମିଳିବନି, ସେ ଜାଗାକୁ ବହୁତ ସମାଜସେବୀ ଯାଉନାହାନ୍ତି। ବହୁତ ସମାଜସେବୀ ଅଛନ୍ତି ଓପନରେ, ସେମାନେ ପଇସା, ଗାଡ଼ି ଭଡ଼ା, ଖାଇବା, ଏସବୁ ବହୁତ ଜିନିଷ ଅଛି ତାଙ୍କର, ସେଗୁଡ଼ା ସେ ନ ପାଇଲେ ଯାଉନାହାନ୍ତି। ଖାଲି ସେମାନେ ସୋମୋଟ ସମାଜସେବୀ ଫଟୋରେ ଓ କାର୍ଯ୍ୟରେ କରୁନୁ। ଦେଖନ୍ତୁ, ଆମେ କାର୍ଯ୍ୟ କରିବୁ, ଆମେ ସେଟାକୁ କାହିଁ ଫଟୋ, ଆମେ ଏଇଠି ଯାଇଥିଲୁ ବୋଲି କାହିଁ ଦେଖେଇବୁ? କରିକି ଦେଖାଅ। ଦେଖନ୍ତୁ, ବବିନା ଇତିଶ୍ରୀ ବେଳକୁ ଆମେ ଯେତେବେଳେ ତାକୁ ପୋଡ଼ିଦେଲେ, ଆମେ ସବୁ ଯାଇଥିଲୁ। ତା ଭଉଣୀ ମେଟ୍ରିକ୍ ଫେଲ୍, ଅଙ୍ଗନବାଡ଼ିରେ ଚାକିରି କଲା, 10 ଲକ୍ଷ ପାଇଲା, ଜାଗା ପାଇଲା। ଆମେ କେତେ ରିଭଲ୍ୟୁସନ୍ କରିଛୁ, ଆପଣମାନେ ମୋର ସୋସିଆଲ ମିଡ଼ିଆ ଯାଆନ୍ତୁ, ଦେଖିବେ, ମୁଁ ସବୁ ଛାଡ଼ିଛି, ଲୋଡ଼୍ କରିଛି। ସେତେବେଳେ ରେଫ୍ ତାକୁ ପୋଡ଼ି ଦେଇଥିଲେ କେମିତି ଟିଚରଟାକୁ। ତେଣୁ ଏଇ ଯେଉଁ ଝିଅଟା, ଏଇ ଝିଅଟା କାଲି ଯଦି ହେଇଯାଇଥାନ୍ତା, କାଲି ଯଦି ତାକୁ ମାରି ଦେଇଥାନ୍ତେ। ତେଣୁ ଡିଣ୍ଡିମ ପିଟୁଥିବା ସମାଜସେବୀମାନେ ଯେଉଁମାନେ ଆଗରୁ ତ ଆମେ ଯାଉଛୁ, ମୁଁ ତ ଏବେ ଯାଇପାରୁନି, ମୋର ଦେହ ଖରାପ ବୋଲି ଯାଇପାରୁନି। କିନ୍ତୁ ମୋ ପାଖକୁ ଆସିଲେ ଏ କାମଟା ମୁଁ ବହୁତ ଇଜିରେ କରିଦେଇଥାନ୍ତି। କିନ୍ତୁ ମୋର ଗୋଟେ ଘରୋଇ ପ୍ରୋବ୍ଲେମ୍ ପାଇଁ ମୁଁ ଯାଇପାରୁନି। ବର୍ତ୍ତମାନ ମୁଁ କୌଣସି କାମ କରୁନି। କିନ୍ତୁ ଏଇଟା ଏତେ କଠିନ ଇଏ ନୁହଁ କି ଏଇଟା ସଲ୍ଭ ହେଇପାରିବନି। କାହିଁକି ଦେଖନ୍ତୁ, ଫିଲ୍ମର ଅବସ୍ଥା ଖରାପ ଏଠି। ଆପଣମାନେ ସିନା କହୁଛନ୍ତି ସେମାନେ ସବୁ ସେଲିବ୍ରିଟି କି କଳାକାର, ଆମେ ସେମାନଙ୍କୁ ଆଉ କଳାକାର ବୋଲି ଭାବୁନୁ। କାହିଁକି କହିଲେ ଫିଲ୍ମ ହଲ୍ରେ ତ ଲୋକ ହେଉନାହାନ୍ତି, ଫିଲ୍ମ ତ ଡବଲିଂ ହେଉଛି, ଫିଲ୍ମରେ ତ ତିନି ଫାଳ। ଏଠି ଯେଉଁ ସେଲିବ୍ରିଟି କହୁଛନ୍ତି, ଯିଏ ନିଜ ଘର ସମ୍ଭାଳି ପାରୁନି, ନିଜ ସ୍ୱାମୀ ଯାଇକି ଏତେ ଭୁଲ କାମ କରୁଛି, ଏମାନଙ୍କୁ କ'ଣ ତୁମେ ସମ୍ମାନ ଦେବ, ସେଲିବ୍ରିଟି କହିବ? ଗୋଟେ ଝିଅଟାକୁ ସେମାନେ ଦେଇପାରୁନାହାନ୍ତି। ଦେଖ, ରିଅଲ୍ ଲାଇଫ୍, ରିଅଲ୍ ଲାଇଫ୍, ତାମାନେ ତୁମେ ହିରୋଇନ୍ ନୁହଁ, ତୁମେ ଭିଲିଆନ୍। କାହିଁକିନା ତୁମେ ଯେଉଁ କହୁଥିଲ ଯେ ମୁଁ ହିରୋଇନ୍ ଚାରିଟା ଫିଲ୍ମରେ, କିଏ କହୁଥିଲା ଚାରିଟା ଫିଲ୍ମ, ମୁଁ ତ ତା ଫିଲ୍ମ ଦେଖିନି, ମୁଁ ଓଡ଼ିଆ ଫିଲ୍ମ ଦେଖେନି, କାହିଁକିନା ଏମାନେ ସବୁ ଡବଲିଂ କରୁଛନ୍ତି ବୋଲି। ଏ ଯେଉଁ ଇଏ ହିରୋଇନ୍ ନୁହଁ, ଇଏ ହେଲା ଫିଲ୍ମଟା ରିଲ୍ରେ ହିରୋଇନ୍, କିନ୍ତୁ ରିଅଲ୍ରେ ଭିଲିଆନ୍। କାହିଁକିନା ଯଦି ସ୍ୱାମୀ ସେଠି ଏତେ କାଣ୍ଡ କରୁଥିଲା, ସେ କିନ୍ତୁ କ'ଣ ଜାଣିନଥିଲେ? ସବୁ ଜାଣିଥିଲେ। ସ୍ୱାମୀକି ଅପୋଜ କଲେନି। ଆମେ ଆମ ଘରୁ ଗୋଟେ ଝିଅଟେ ଅଛି, ଆମ ସ୍ୱାମୀକୁ, ଆମ ସ୍ୱାମୀ ଆଗେ ସାମ୍ନାକୁ ବି ଆସିବେନି, କାହିଁକିନା ମୋର ଯାହା ସହିତ ସମ୍ପର୍କ ସେ କେବଳ କଥା ହେବ। ଏଠି ସ୍ୱାମୀ କ'ଣ ପାଇଁ? ଗୋଟେ ଲେଡ଼ିଜ୍ ସହିତ ଗୋଟେ ଲେଡ଼ିଜ୍ର କଥା, ଏଠି ପୁରୁଷ କ'ଣ ପାଇଁ ଆସିକିନି ଏତେ ଇଣ୍ଟରଫିୟର କରିବ? ତେଣୁ ତୁମେ ଯେତେବେଳେ ଝିଅଟାକୁ ଆଣିଛ, ତାକୁ ତାର କେୟାରଟା ନେବା ଆଗ, ତାର କେୟାର ନେବା, ତାର ତୁମେ ତାକୁ ଜଗିବା, ତାକୁ ତୁମେ ସିକ୍ୟୁରିଟି ଦେବାଟା ଦାୟିତ୍ୱ ଥିଲା ରିୟା ମ୍ୟାଡ଼ାମଙ୍କର। ଯେଉଁ ସେ ସେଫ୍ଟିରେ ରହିବା ଦରକାର। ଗୋଟେ ଝିଅ ଆଣିଛୁ, ଯେମିତି ବଦନାମ ନ ହଉ। ବହୁତ ଜାଗାରେ ଦେଖିଛ।
କେହି ବି ଝିଅ ରିୟାଙ୍କ ଘରକୁ କାମ କରିବା ପାଇଁ ଯିବେ କି?
ଯିବେନି। ଦେଖନ୍ତୁ, ଏଭଳିଆ ଆଜି ନୁହଁ, ଗୋଟେ ଡାକ୍ତରଙ୍କ ଘରେ ଗୋଟେ ଝିଅ ଥିଲା, ସେମିତି ତାକୁ ଚେଙ୍କ ଦେଇଥିଲେ, ସିଗାରେଟ୍ ଚେଙ୍କ ଦେଉଥିଲେ, ବାଡ଼ଉଥିଲେ, ବହୁତ କଥା ହେଇଥିଲା। ସେଇଟା ବି ଆମେ ଯେତେବେଳେ ଯାଇଥିଲୁ, ଗୋଟେ ବଡ଼ ଇସ୍ୟୁଟେ ହେଇଥିଲା ଚନ୍ଦ୍ରଶେଖରପୁର ପଟେ, ଗୋଟେ ଡାକ୍ତର ତାକୁ ବହୁତ ସେ ଝିଅକୁ ହଇରାଣ କରନ୍ତି, ନାବାଳିକା ଝିଅଟା, ସେ ଜେଲ୍ ଯାଇଥିଲେ। ସେମିତି ଇଏ ଯେଉଁ ଚେଙ୍କ ଦେଉଥିଲା କି ତାଲା ପକାଉଥିଲା କି ବସ୍ ସୁଟ୍ କରୁଥିଲା, ସେଥିପାଇଁ ଦାୟୀ ହେଲେ ମ୍ୟାଡ଼ାମ୍, ରିୟା ମ୍ୟାଡ଼ାମ୍। କାହିଁକିନା ସ୍ୱାମୀ ଏଠି ଇଣ୍ଟରଫିୟର କିଛି କରିବାର ନାହିଁ। ଆମେ ଗୋଟେ ଛୋଟ ଝିଅ ଆଣିଛୁ, ସେ ଆମକୁ ସର୍ଭିସ୍ ଦେଉଛି, ଆମେ ତା'ର କେୟାର ନେବାଟା ଆମର କାମ। ସେ ଝିଅ କେମିତି ଭଲ ରହିବ, ଭଲ ଖାଇବ, ବାହାରେ କେମିତି ଆମ ନାଁରେ ବଦନାମ ନ ହଉ, ସେଟା ହେଲା ଗୋଟେ ସ୍ତ୍ରୀ ଲୋକର କାମ। ମୋ ଘରେ ଗୋଟେ ଝିଅ ଅଛି ମାନେ ସେ କେମିତି ବାହାରେ ମୋ ଘରର କଥା କୌଣସି ଜିନିଷ ପ୍ରଚାର ନ କରୁ, ସେଇଟା ମୁଁ ଦେଖିବା କଥା, ଯେ ଯେହେତୁ ମୋ ଘରେ ସେ ଝିଅଟା ଅଛି।
ତ ତାଙ୍କୁ ସିଗାରେଟ୍ ଆଣିବା ପାଇଁ ତଳକୁ ପଠଉଥିଲେ।
ଓଲଟି ଏମାନେ ତାକୁ ମାନେ ମଦ ପିଇକି ମଦ ବୋତଲରେ ତାକୁ ଇଏ କରୁଥିଲେ। ତେଣୁ ଏଥିପାଇଁ ଏମାନଙ୍କର ଯୋଗ୍ୟତା ନାହିଁ ଏମାନେ ସେ କୌଣସି ଝିଅକୁ ରଖିବା ପାଇଁ। ଯୋଗ୍ୟତା ଟୋଟାଲ ନାହିଁ। ଯୋଗ୍ୟତା ନାହିଁ ବୋଲି ଆଜି ଝିଅ ବାହାରକୁ ଆସିକି ଆଙ୍କ ନାଁରେ ଏତେ କଥା କହିପାରିଲା। ଯୋଗ୍ୟତା କିଛି ଯୋଗ୍ୟତା ତାଙ୍କର କେମିତି ଯୋଗ୍ୟତା ହେଲା? ଗୋଟେ ଛୁଆକୁ ଯଦି ବାହାର ଛୁଆକୁ ଆମେ ରଖିବନି, ସ୍ନେହ ତ ସମସ୍ତଙ୍କୁ ଦେବା। ମୁଁ ଭାବିଛି ଝିଅମାନେ, ମୋର ଝିଅ ନାହିଁ, କିନ୍ତୁ ମୁଁ ସବୁ ଝିଅଙ୍କୁ ଝିଅ ଭାବେ, କାହିଁକିନା ସବୁ ଝିଅ ସମାନ। ତୁମେ ନିଜ ଝିଅ ଅଲଗା, ଆଉ କ'ଣ ବାହାର ଝିଅ ଅଲଗା? ସେଗୁଡ଼ା ନୁହଁ। ତେଣୁ ଗୋଟେ ଝିଅକୁ ଯଦି ରଖିବାର ଯୋଗ୍ୟତା ନାହିଁ, ଏମାନେ ଛୁଆକୁ ପାଳିବାର ୟାଙ୍କ ପାଖରେ ଯୋଗ୍ୟତା ନାହିଁ।
ରିୟା କେବେ ଭଲ ମା ହେଇପାରିବେ କି ଅପା?
ମୋଟେ ହେଇପାରିବିନି। ଯଦି ସେ ଝିଅଟା ଯଦି ପର ଝିଅଟାକୁ ଆଣିକି ଯଦି ତୁମେ ଟର୍ଚର୍ କଲ, ସେ ତୁମ ନାଁରେ ଆସିକି ଆଲିଗେସନ୍ ବାହାରକୁ ଆସିପାରିଲା କେମିତି? ବାହାରକୁ ତୁମ ନାଁରେ ଏତେ ଆଲିଗେସନ୍ କେମିତି କରିପାରିଲା? ତୁମେ ତାକୁ ମୋଟିଭେଟେଡ଼ କରି ରଖିପାରିଲନି, ତୁମେ ହାତରେ ରଖିନ, ଯାହାଫଳରେ ସେ ଆସିକି ବାହାରେ ଏତେ କଥା କହିପାରିଲା। ମୋ ଘରେ ଗୋଟେ ପିଲା ଅଛି, ମୁଁ ଯଦି ତାକୁ ଠିକ୍ରେ ଖାଇବା ପିଇବା ନଦେବି, ସେ ମୋ ନାଁରେ ବାହାରେ ଯାଇ କହିବ? ମୋଟେ କହିବନି। କାହିଁକିନା ମୁଁ ସେମିତି ସ୍ନେହ ଦେବି ଯାହାଫଳରେ ସେ ପିଲା ମୋ ନାଁରେ କିଏ କହିଲେ ନା, ସେ ଓଲଟି ତୁମକୁ ଜବାବ ଦେବ। ସେଭଳି ରଖିବା ଉଚିତ। ଏମାନେ ମା ହେବାର ଯୋଗ୍ୟତା ନାହିଁ, ଏମାନେ କୌଣସି ଲୋକକୁ ରଖିବା ଯୋଗ୍ୟତା ନାହିଁ, ଏମାନେ ସୋକୁ ରଖୁଛନ୍ତି।